ଜାଣିନଥିଲି ଭବାନୀ ଭାଇ ଏମିତି ସବୁ କାମ କରିବେ ବୋଲି। ମୁଁ ସତ କହୁଛି, ସତ।
ବାह, ଏବେ ବି ସେ ଲୋକଟା ପାଇଁ ତମ ମୁହଁରୁ ଭାଇ ଶବ୍ଦ ବାହାରୁଛି। କେତେ ସରଳ ତମେ, ନାଇଁ? ଜମା ଜାଣିନ ସେ ଲୋକଟା ବିଷୟରେ, ନାଇଁ? ଏ ସହର ସାରା ଲୋକ ଜାଣିଛନ୍ତି ଭବାନୀ କୋଉ ଭଳିଆ ଲୋକ, ଆଉ ତମେ କହୁଛ କିଛି ଜାଣିନ। ବାह ବାହ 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 ବାହ।
ତୁ ମାଇଁକି ସେମିତି କହନି ପ୍ଲିଜ ବିହାନ, ପ୍ଲିଜ।
ରୁହ ଦିଦି।
ମାମୁଁ, ଆଇ, ତମେ ଟିକେ ବିହାନକୁ ବୁଝାଅ ନା, ତାକୁ ଟିକେ ଚୁପ୍ ରହିବା ପାଇଁ କୁହ।
ମୁଁ ଏଥିରେ କ'ଣ କରିବି? ଭଲ ହେଇଛି, ରତ୍ନକୁ ଠିକ୍ ଏଇଭଳିଆ ଦରକାର ଥିଲା।
ବିହାନ, ତୁ ଚୁପ୍ ରହ, ଯା ତୋ ରୁମକୁ ଯା।
ପାପା, ମୁଁ ଆଜି କାହା କଥା ବି ଶୁଣିବିନି। ଆଉ ରାନୀ, ତୁ ଏ କଥା ମନେ ରଖ, ସେ ଲୋକ ଟଙ୍କାରେ କିଣା ହେଇଥିବା କୌଣସି ଜିନିଷ ଏ ଘରେ ପଶି ପାରିବନି। ଏଇ, ସେ ପାର୍ସଲ ଦେ, ଦେ ମତେ ପାର୍ସଲ।
ନା।
ଦେ କହୁଛି ଭଲରେ ପାର୍ସଲ।
ମୁଁ ଦେବିନି।
ଦେ ମତେ।
ମୁଁ ଜମା ଦେବିନି।
ଛାଡ଼।
ଛାଡ଼।
ଏଇ।
ନା।
ବିହାନ, ଟିକେ ଶୁଣ ମୋ କଥା।
ଆରେ ବିହାନ, ଛାଡ଼ ତାକୁ। ବିହାନ।
ଛାଡ଼।
ଛାଡ଼ ରାନୀ।
ବିହାନ, ଛାଡ଼େ ତାକୁ, ଜବରଦସ୍ତି କରନି।
ଏଇ, ତତେ କହିଲି ନା, ଛାଡ଼।
ମୁଁ ଭବାନୀ ଭାଇଙ୍କ ଠାରୁ ଟଙ୍କା ଆଣିକି ରାନୀକୁ ଦେଇଥିଲି। ମୁଁ କଣ କରିବୁ ତୁ? କଣ କରିବୁ? ବହୁତ ହେଇଗଲା, ବହୁତ ହେଇଗଲା ତୋର ଏ ମନମାନି, ଆଉ ନୁହେଁ। ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଯେମିତି କଥାବାର୍ତ୍ତା କରୁଛୁ, ତୁ ଏ ଘରର ମାଲିକ? ତୋ ବାପା ବି ମୋ ଆଗରେ ମୁହଁ ଖୋଲିବାର ସାହସ କରନ୍ତିନି, ତୁ କିଏ? ମନେ ରଖ, ଏଇଟା ହଉଛି ମୋ ଘର, ଏଠି ମୋ କଥା ରହିବ ଆଉ ମୋ ଇଚ୍ଛାରେ ହିଁ ସବୁ ହବ। ଯାହାର ଇଚ୍ଛା ହଉଛି ଏଠି ରୁହ, ନହେଲେ ଏଠୁ ବାହାରି ଯାଅ। ବୁଝାଅ ତମ ପୁଅକୁ, ଯଦି ଏତେ ପାଟି କରିବାର ଅଛି, ଏଠି ହୁକୁମ ଚଲେଇବାର ଅଛି, ତାହେଲେ ପ୍ରଥମେ ରୋଜଗାର କରିକି ଦେଖାଉ, ନହେଲେ ଘରୁ ବାହାରି ଯାଅ।
ମାଇ, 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 ତମେ ଦୟାକରି ସେମିତି କୁହନି। ଇଏ ବିଚାରା ଛୋଟ ପିଲାଟା, ରାଗରେ କ'ଣ କହିଦିଏ ସିନା, ତାର ବୁଝିବା ଶକ୍ତି ହେଇନି ମାଇ। ହେଲେ ତା ମନରେ ସେମିତି କିଛି ବି ନାହିଁ। ପ୍ଲିଜ ତାକୁ କିଛି ବି କୁହନି।
ଛାଡ଼ ମୋ ଦିଦି, ଗୋଟେ କଥା ମନେ ରଖ, ମୁଁ ତମ କଥାକୁ ଜମା ବି ଖାତିର କରେନି। ତମ ଧମକକୁ ବି ମୁଁ ଜମାରୁ ଭୟ କରେନି। ଏ ଘର ତମର ହେଇପାରେ, କିନ୍ତୁ ଆଜି ଯାଏ ପାପା ମୋ ଦିଦିଙ୍କ ରୋଜଗାର ଟଙ୍କାରେ ତମେ ଦି ଜଣ ଏଠି ଖାଇ ପିଇକି ରହିଛ। ତମ ଘରେ ରହିବା ହିସାବରେ ଯଦି ମୁଁ ଭଡ଼ା ହିସାବ କରିବି ନା, ତାଠୁ ଅଧିକ ତମେ ଏ ଦି ଜଣଙ୍କଠୁ ଲୁଟି ସାରିଲଣି। ମୁଁ ଯଦି ହିସାବ କରିବି ତାହେଲେ ଏତେ ଟଙ୍କା ହବ ଯେ ତୁମେ ଯାହା ବି ପିନ୍ଧିଛ ତାକୁ ଛାଡ଼ିଦେଲେ ଏ ଘରୁ ବି କିଛି ନେଇପାରିବନି। କରିବି ହିସାବ? ହଁ, ଆଉ ହଁ, ମୁଁ ଏ ଘରେ ଯେମିତି ଚାହିଁବି, ଯାହା ଚାହିଁବି ସେୟା କରିବି ମୁଁ, କାରଣ ଏ ଘର କେବଳ ତୁମର ନୁହଁ, ମୋ ବାପାଙ୍କର, ମୋ ଦିଦିଙ୍କର ବି। ଆଉ ଶୁଣ, ମୁଁ ବି ଏ ଘରର ପୁଅ, ମୋର ବି ଅଧିକାର ଅଛି।
ମୋ ବାପାଙ୍କର ବର୍ଷକର କେତେ ଇନକମ୍ ମୁଁ ହିସାବ କରିବି ମୁଁ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଜାଣିଛି କେତେ ଇନକମ୍ ହଉଛି। ଠିକ ଅଛି, ସବୁ ୟାରି ଦୋଷ, ୟାରି ଦୋଷ। ଏବେ କାଇଁ କାନ୍ଦୁଛ? କାଇଁ କାନ୍ଦୁଛୁ? ଡ୍ୟାନ୍ସ କମ୍ପିଟିସନରେ ଭାଗ ନବୁ ମାନେ ନେ, କାନ୍ଦୁଛୁ କଣ ଏବେ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଡ୍ୟାନ୍ସ କମ୍ପିଟିସନରେ ଭାଗ ନବୁ ନା? ନେ ଭାଗ, ନେ ଭାଗ, ନଉନୁ, କେତେ ଭାଗ ନବୁ? ଡ୍ୟାନ୍ସ କମ୍ପିଟିସନ ଭାଗ ନବୁ।
ରତ୍ନା, ରତ୍ନା, ଛାଡ଼ ତାକୁ, କାହିଁ ମାରୁଛୁ? ରତ୍ନା, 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 ରତ୍ନା!
କାହିଁକି ମାରୁଛ ତାକୁ? ତାକୁ କାହିଁକି ମାରୁଛ? ଓ, ତାକୁ ଛାଡ଼।
ଏ ଘରେ ଖାଲି ମୁଁ ଆଉ ମୋ ଝିଅ ଦି ଜଣ ଖରାପ, ଆଉ ସମସ୍ତେ ଭଲ। ଏ ଘରେ ଅନ୍ୟମାନଙ୍କ ପାଇଁ ମୁଁ ଯେତେ ଭଲ କରେ, ସବୁବେଳେ ମୁଁ ହିଁ ଖରାପ, ମୁଁ ହିଁ ଖରାପ।
କାହିଁକି ମାରୁଛୁ କାହିଁକି?
ଖରାପ ସବୁବେଳେ।
ମୁଁ ଏ ଡ୍ୟାନ୍ସ କମ୍ପିଟିସନରେ ନିଶ୍ଚୟ ପାର୍ଟିସିପେଟ୍ କରିବି। ମୋର ବି କିଛି ସେଲ୍ଫ ରେସ୍ପେକ୍ଟ ଅଛି, ମୋର ବି କିଛି ଇଚ୍ଛା ଅଛି।
ବେକାର, ଏମାନଙ୍କ ପାଇଁ ମୋ ମୁଡ୍ ପୁରା ଖରାପ ହେଇଗଲା।
ମାମୁଁ, ଆଈ, ମୋତେ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦା କରିଦିଅ। ମୋ ବାହାଘର ପ୍ରସ୍ତାବ ଦେଖି ମୋତେ ବାହାଘର କରିଦିଅ। ମୁଁ ଚାହୁଁନି ମୋ ପାଇଁ ଏ ଘରେ ଆଉ କିଛି ବି ଏମିତି ଘଟୁ।
ଶିବାନୀ।
ମୋତେ କାହିଁ ଲାଗୁଛି ମୁଁ ଏବେ ଗାଁକୁ ଫେରିଯିବାଟା ଠିକ୍ ହବ।
କ'ଣ ହେଇଛି ଦାଦୁ? ତମେ କ'ଣ ଗୋଟେ ଦିନରେ ବୋର୍ ହେଇଗଲଣି?
ଆରେ ନାଇଁ ରେ ପାଗଳ, ମୁଁ ବୋର୍ ହେଇନି। ଏଣିକି ତୋ ଚିନ୍ତା ମୋର ଗଲା, ତୋ ପାଇଁ ମୁଁ ଆଉ ଚିନ୍ତା କରିବିନି।
ଗୋଟେ ଦିନରେ ଏମିତି କ'ଣ ହେଇଗଲା ଯେ ତମେ ମୋ ଚିନ୍ତା କରିବା ଛାଡ଼ିଦେଲ?
ସେଇ ଝିଅଟି ନା ଶିବାନୀ ନା, ଯାହାକୁ ତୁ ସ୍ୱପ୍ନ ଦେଖୁଥିଲୁ? ହଁ।
ଦାଦୁ, ତମେ ବୁଢ଼ା ହେଲଣି, ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ତମେ ଶୋଇଗଲ, ଶୋଇଯାଅ। ଆରେ ଶୋଉନ, ଶୁଅ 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 ଶୁଅ।
ଈଶାନ, ଏ ଈଶାନ, ଆରେ ମୋ ଆଡ଼କୁ ଟିକେ ଭୁଲ ଆ ଇଆଡ଼େ ମନା। ସତ କହ, ଇଏ ସେଇ ଝିଅ ନା?
ହଁ, ସେଇ ଝିଅ।
ଯୋଉ ଯାଏ ମୁଁ ତାକୁ ଦେଖିନଥିଲି ଭାରି ଭୟ ଲାଗୁଥିଲା, କିନ୍ତୁ ଦେଖିଲା ପରେ ଜାଣିଲି ସେ ଝିଅଟା ପୁରା ଅଲଗା ପ୍ରକାରର। ତା ମୁହଁରେ ଗୋଟେ ଚମକ ଥିଲା, ସେ ଚମକଟା ପୁରା ଭିତରୁ ବାହାରୁଛି। ଆଉ ସେ ସାପ ଲାଗିଲା ଯେମିତି ଖୋଦ୍ ମହାଦେବ ଆସି ତାକୁ ବଞ୍ଚଉଛନ୍ତି। ସେ ବଦମାସ ତାକୁ ଚୋଟ ମାରିବା ପରେ ସିଧା ଶିବାନୀର ପାଦ ପାଖକୁ ଆସିଲା ଆଉ ଅନେଇ ଦେଇକି ଚାଲିଗଲା। ସତରେ ଯେମିତି ସେ ତାକୁ ପଚାରୁଥିଲା, ତମେ ଠିକ ଅଛ ତ? ମୁଁ ତୁମକୁ ରକ୍ଷା କରିବାକୁ ଆସିଥିଲି। ଏ ଝିଅ ସାଧାରଣ ଝିଅ ନୁହେଁ ରେ ଈଶାନ, ସେ ତୋର ଯତ୍ନ ନେବ। ସିଏ ଥିବା ଯାଏ ତୋର କେହି କିଛି କରିପାରିବେନି। ମୋର ଆଉ ଚିନ୍ତା ନାହିଁ।
ସିଏ ମତେ କାହିଁକି ରକ୍ଷା କରିବେ?
ତୁ କାହିଁକି ତାଙ୍କୁ ରକ୍ଷା କଲୁ? ତାକୁ ପସନ୍ଦ କରୁଛୁ ନା ତୁ?
ପସନ୍ଦ କରେ, ମୁଁ ତାଙ୍କୁ ପସନ୍ଦ କରେ, ହେଲେ ସିଏ ଜାଣିନି।
ଆରେ ସିଏ ବି ତୋତେ ପସନ୍ଦ କରେ। ତା ଆଖିରେ ତୋ ପାଇଁ ଭଲ ପାଇବାଟା ମୁଁ ନିଜେ ଦେଖିଛି। ତମ ଦି ଜଣଙ୍କ ଯୋଡ଼ି ନା ଏକଦମ ଶିବ ପାର୍ବତୀଙ୍କ ଯୋଡ଼ି। ଆଉ ସେ ପାଗଳଟା ଅଛି ତମ ଦି ଜଣଙ୍କୁ ଯୋଡ଼ିବା ପାଇଁ।
କିଏ? ବିହାନ?
ସେଇ।
ଟିକେ ରାଗି, କିନ୍ତୁ ବହୁତ ଭଲ ପିଲାଟା। ମତେ ଲାଗେ ଦାଦୁ, ଏ ସହରରେ ମତେ ଗୋଟେ ଭାଇ ମିଳିଗଲା। ସେଦିନ ରେସ୍ରେ ମୁଁ ତାକୁ ହରେଇଥିଲି, କିନ୍ତୁ ତା ମନରେ ମୋ ପ୍ରତି ଟିକେ ରାଗ କି ଅଭିମାନ ନାହିଁ। ଜାଣିଛ ଦାଦୁ, ପ୍ରଥମ ଦେଖାରେ ହିଁ ମୋତେ ସେ ତାଙ୍କ ଘରକୁ ଇନଭାଇଟ୍ କଲା ଆଉ ତମ ହାତ ରନ୍ଧା ଖାଇବାକୁ ମୋ ହାତରୁ ନେଇ ଖାଇଦେଲା। ବହୁତ ପ୍ରଶଂସା କରିଥିଲା ସେ ତମର। ମୋତେ ସତରେ ଲାଗୁଛି ଦାଦୁ, ସେ ମୋ ନିଜ ଭାଇ।
ଆରେ ଯାହାର ରାଗଟା ନାକ ଉପରେ ଥାଏ ନା, ତା ମନଟା ବହୁତ ସଫା ଥାଏ।
ଏ ଦେଖ ଦାଦୁ, ସେ ଶୈତାନର କଥା କହୁ କହୁ ତାରି କଲ୍ ଆସିଲା। ହଁ କୁହ ବିହାନ, ଏତେ ରାତିରେ ମୁଁ କେମିତି ମନେ ପଡ଼ିଲି?
ମନଟା ଭାଙ୍ଗିଗଲା ଭାଇ, କାନ୍ଦିବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ଜାଣିପାରୁନି କାହା ସହିତ କଥା ହେବି। ଦିଦିକୁ ହଇରାଣ କରିବା ପାଇଁ ଚାହୁଁନାହିଁ। ତମ କଥା ମନେ ପଡ଼ିଲା ଭାଇ, ତମେ ମୋତେ ଦେଖା କରିବା ପାଇଁ ଆସିବ?
ତମେ କୋଉଠି ଅଛ?
ମୁଁ
ହଁ ହଉ ଠିକ୍ ଅଛି, ମୁଁ ଏବେ ଯାଇ ପହଞ୍ଚୁଛି। ଦାଦୁ, ବିହାନ କିଛି ଗୋଟେ ବଡ଼ ପ୍ରୋବ୍ଲେମରେ ଫସିଛି, ମୋତେ ଖୋଜୁଛି, ମୁଁ ତା ପାଖକୁ ଯାଉଛି।
ହଉ ହଉ, ତୁ ଯା, ମତେ ନିଦ ଲାଗିଲାଣି, ମୁଁ ଶୋଉଛି। ଆଉ ଶୀଘ୍ର ଫେରି ଆସିବୁ ରେ ବାବା।
ବିହାନ,
ଭାଇ,
ବିହାନ, କ'ଣ ହେଇଛି? ମୋ ଭାଇ ଏତେ ସାହସୀ ହେଇକି ବି କାନ୍ଦୁଛି।
ଭାଇ ତମର ମା ବାପା ନାହାନ୍ତି, କିନ୍ତୁ ଦାଦୁଙ୍କଠୁ ବାପା ଭଲ ପାଇବା ପାଉଛ, କିନ୍ତୁ ମାର ଭଲ ପାଇବା ପାଇଁ ତମେ ବହୁତ ବିକଳ ହେଉଥିବ ନା?
ହଁ।
ହେଲେ ଏ କଥା ଭାବ, ଯାହାର ନିଜର ମା ଅଛି, ତାକୁ ଜନ୍ମ ଦେଇଛି, ତାକୁ ବାରମ୍ବାର ଘରୁ ବାହାର ଯିବା ପାଇଁ କହୁଛି, କେମିତି ଲାଗିବ କହିଲ ଭାଇ?
କ'ଣ ହେଲା? କାହିଁକି ଏମିତି କହୁଛ? ଆଣ୍ଟି କ'ଣ କିଛି?
ହଁ ହଁ ସାର୍ ଭାଇ, ମୋତେ ଜନ୍ମ ଦେଇଥିବା ମା ମୋତେ କହୁଛନ୍ତି ଘରୁ ବାହାର ଯିବା ପାଇଁ। ଥରେ ତୁମ ସାମ୍ନାରେ, ଏବେ ପୁଣି ଥରେ। ସତ କହି ଭାଇ, ହେ ରତ୍ନା ମ୍ୟାଡ଼ାମ କେବଳ ମୋତେ ଜନ୍ମ ଦେଇଛନ୍ତି, ନହେଲେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଟିକେ ଭଲ ପାଇବା, ସ୍ନେହ ପାଇବା ପାଇଁ ମୁଁ ପାଗଳ ପରିକି ଅପେକ୍ଷା କରୁଛି। କେବଳ ମୋ ଜେଜେମା ଆଉ ତାପରେ ମୋ ଶିବାନୀ ଦିଦି, ସେମାନଙ୍କ ଭଲ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଶିବାନୀ ଦିଦି ତ ମୋ ମା ପାଲଟି ଯାଇଛନ୍ତି, ହେଲେ ମୋ ଜନ୍ମ କରିଥିବା ମା ତା ପିଲାଠାରୁ ତାଙ୍କ ପାଇଁ ଟଙ୍କା ବଡ଼, ସେ ଟଙ୍କାକୁ ବହୁତ ଭଲ ପାଆନ୍ତି। ତମେ ଜାଣିଛ ଭାଇ, ସେ ମୋ ଶିବାନୀ ଦିଦିକୁ କେମିତି ଟ୍ରିଟ୍ କରନ୍ତି? ଏମିତି କୋଉ ମଣିଷ ବି କରିହେବନି ଭାଇ, କାରଣ ମୋ ଦିଦିଙ୍କର ମା ବାପା ନାହାନ୍ତି।
ତମର ବାପା ମା ନାହାନ୍ତି, ମୋର ବି ନାହାନ୍ତି। ଆମେ ପରସ୍ପରର ଦୁଃଖ ବୁଝିପାରୁଛେ ଶିବାନୀ।
ସେ ସବୁବେଳେ ମୋ ଦିଦିଙ୍କ ପ୍ରତି ଖରାପ ବ୍ୟବହାର ଦେଖେଇ ଆସୁଛନ୍ତି, ତାଙ୍କ ମନକୁ କଷ୍ଟ ହେଲା ଭଳିଆ କଥାବାର୍ତ୍ତା କରନ୍ତି, ଆଉ ଏସବୁକୁ ମୁଁ ସବୁବେଳେ ପ୍ରତିବାଦ କରୁଛି। କିନ୍ତୁ ଭାଇ, ମୁଁ ରତ୍ନା ମ୍ୟାଡ଼ାମକୁ କେବେ ବି କ୍ଷମା ଦେବିନି। ସିଏ ଯଦି ମୋ ଦିଦିଙ୍କୁ ଭଲ ବ୍ୟବହାର ନ ଦେଖାନ୍ତି, ତାହେଲେ ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ସତ କହି ଭାଇ, ମୁଁ ଏ ଘରେ କେବଳ ଶିବାନୀ ଦିଦିଙ୍କ ପାଇଁ ଅଛି, ନହେଲେ କେତେବେଳଠୁ ମୁଁ ଏ ଘର ଛାଡ଼ି ସାରନ୍ତିନି। ଖାଲି ବାଧ୍ୟ ହେଇକି ରହୁଛି ମୁଁ। ଭାଇ, ମୁଁ ତମକୁ ଖାଲି ଗୋଟେ କଥା କହିବା ପାଇଁ ଆସିଛି, ମୋର ଯଦି କିଛି ବି ହେଇଯାଏ ବା ମୁଁ କୁଆଡ଼େ ଚାଲିଯାଏ, ତମେ ଯେମିତି ମୋ ଦିଦିକୁ ରକ୍ଷା କରିଥିଲ ଠିକ୍ ସେମିତି ରକ୍ଷା କରିବ ପ୍ଲିଜ୍। ମୋ ଦିଦି କଥା ବୁଝିବ। ବାପା ଜେଜେମା ମୋ ଦିଦିକୁ ବହୁତ ଭଲ ପାଆନ୍ତି, ହେଲେ ଏବେ ତାଙ୍କର ବୟସ ହେଇଗଲାଣି। ମୋ ଦିଦିର ଭଲ ମନ୍ଦ ଯତ୍ନ ନେବା ପାଇଁ ତମ ଛଡ଼ା ମୋର ଆଉ କାହା ଉପରେ ଭରସା ପାଉନି। ଭାଇ, ତମେ ହିଁ କେବଳ ମୋ ଦିଦିଙ୍କର ଦାୟିତ୍ୱ ନେଇପାରିବ। ମୁଁ ଜାଣିଛି ତୁମେ ହିଁ ପାରିବ।
ବିହାନ, ତମେ ମୋ ସାଙ୍ଗ ନୁହଁ, ମୋ ସାନ ଭାଇ ଭଳିଆ। ମୁଁ ତମକୁ ମୋ ଜୀବନ ଦେଇଦେଇପାରିବି, କିନ୍ତୁ ମୋତେ ଗୋଟେ କଥା କୁହ, ମୁଁ କେତେ ଦିନ ତମ ଦିଦିଙ୍କୁ ରକ୍ଷା କରିପାରିବି? କେତେ ଦିନ ତାଙ୍କ ଦାୟିତ୍ୱ ନେଇପାରିବି? ଦିନେ ନା ଦିନେ ତାଙ୍କ ମ୍ୟାରେଜ୍ ହେବ, ଆଉ ତାପରେ ତାଙ୍କ ହଜବେଣ୍ଡ ତାଙ୍କର ଦେଖାଶୁଣା କରିବେ। ସେଥିପାଇଁ ମୁଁ କହୁଛି, ତମେ ଆଣ୍ଟି ଯେମିତି ବି ବିହେଭ୍ କରନ୍ତୁ, ତମେ ତାଙ୍କୁ କିଛି କୁହନି କି ଘର ଛାଡ଼ିକି ଯାଅନି, ତମର କିଛି ବି ହବନି।
ଦିଦିଙ୍କ ପାଇଁ ଇଶାନ ଭାଇ ହିଁ ବେଷ୍ଟ ଲାଇଫ୍ ପାର୍ଟନର ହେଇପାରିବେ। ମୋତେ ତ ଲାଗୁଛି ଦିଦି ବି ଇଶାନ ଭାଇଙ୍କୁ ବୋଧେ ବହୁତ ପସନ୍ଦ କରନ୍ତି। ହେଲେ ଜାଣିବି କେମିତି? ମୋତେ ପରୀକ୍ଷା କରି ଦେଖିବାକୁ ପଡ଼ିବ। ଇଶାନ ଭାଇ, ଜଣା ନାହିଁ ଭାଗ୍ୟ କେତେବେଳେ ଚମତ୍କାର ଦେଖେଇବ। ହୁଏତ ଭୋଳା ବାବା ଦିଦିଙ୍କର ରକ୍ଷା କରିବା ପାଇଁ ତମକୁ ହୁଏତ ଦାୟିତ୍ୱ ଦେଇପାରନ୍ତି। ହଉ ଭାଇ, କାଲି ଦେଖା ହବା। ମୋର ଯଦି କିଛି ବି ହେଇଯାଏ ବା ମୁଁ କୁଆଡ଼େ ଚାଲିଯାଏ, ତମେ ଯେମିତି ମୋ ଦିଦିକୁ ରକ୍ଷା କରିଥିଲ ଠିକ୍ ସେମିତି ରକ୍ଷା କରିବ ପ୍ଲିଜ୍। ତମ ଛଡ଼ା ମୋର ଆଉ କାହା ଉପରେ ଭରସା ପାଉନି। ଭାଇ, ତମେ ହିଁ କେବଳ ମୋ ଦିଦିଙ୍କର ଦାୟିତ୍ୱ ନେଇପାରିବ।
ବିହାନ ଏମିତି କାହିଁକି କହିଲା? ଆଉ କହିବାର ମାନେ କ'ଣ?
ହେ ଭଗବାନ, ରାତି ଆସି 12ଟା ବାଜିଲାଣି। ହଁ, ମୋ ଆଖି ଲାଗି ଯାଇଥିଲା। କ'ଣ ଯେ ଏ ପିଲାଟା ଏ ପର୍ଯ୍ୟନ୍ତ ଆସିଲାନି, ମୁଁ ବୁଝିପାରୁନି ମୁଁ କ'ଣ କରିବି। ରହ, କୁଆଡ଼େ ଯାଇଥିଲୁ ତୁ? କୋଉଠି ଥିଲୁ ଏପର୍ଯ୍ୟନ୍ତ? କରୁଥିଲୁ କ'ଣ? ତୋର ଏ ଦିଦିକି ତୁ ବଞ୍ଚିଥାଉ ତ ମାରିଦେବୁ। ଆରେ ସବୁଦିନ ଏମିତି କଷ୍ଟ ଦେଇ ମାରିବା ଅପେକ୍ଷା ଗୋଟେ ଥରକରେ ମାରିଦଉନୁ। ଜାଣିଛୁ, ତୋରି ପାଇଁ ମୁଁ ଏଠି ଚିନ୍ତାରେ ବସିଥିଲି, ଆଉ ତୁ ତ ମୋ ଫୋନ୍ ବି ଉଠଉନୁ। ମୁଁ ପଚାରୁଛି ପରା, କୋଉଠି ଥିଲୁ?
ମୁଁ ଭାଇଙ୍କ ପାଖକୁ ଯାଇଥିଲି।
ଭାଇ? ଆରେ ହଠାତ୍ ତୋର ଗୋଟେ ଭାଇ କୋଉଠୁ ଚାଲି ଆସିଲା? ଓହୋ, କହୁନୁ। ଏଇ କହ।
ଦିଦି, ତୁମେ ଯେମିତି ମୋର ଅତି ନିଜର ଭଉଣୀ ଏଇ ହାର୍ଟ ଭିତରେ ଅଛ, ଠିକ୍ ସେମିତି ସିଏ ବି ମୋ ଭାଇ ଏଇ ହାର୍ଟ ଭିତରେ ଅଛି। ତାଙ୍କ ଅନ୍ତର ସହିତ ମୋର ଅନ୍ତରର ସମ୍ପର୍କ। ସିଏ ମୋର ଅତି ଅନ୍ତରଙ୍ଗ ଭାଇ।
ବିହାନ, ବିହାନ, ଏଇ ତୁ ସିଧା ସିଧା କହିପାରୁନୁ, କ'ଣ କହୁଛୁ?
ସିଧା ସିଧା କହିବି, ମୁଁ ତୁମକୁ ଇଶାନ ଭାଇଙ୍କ ବିଷୟରେ କହୁଥିଲି।
ଏତେ ରାତିରେ ତାଙ୍କୁ ହଇରାଣ କରିବାକୁ ଚାଲି ଯାଇଥିଲୁ ତୁ? ତୋ ମୁଣ୍ଡରେ କ'ଣ ଚାଲିଛି କେଜାଣି। ହଉ ଛାଡ଼ ସେ କଥା, ଚାଲ ହାତ ଧୋଇକି ଖାଇବାକୁ ବସ।
ମୁଁ ଖାଇବିନି। ମୁଁ ଜାଣିଛି ତୁମେ ଖାଇ ନଥିବ। ତୁମେ ମୋ ସହିତ ଖାଇଲେ ଯାଇ ମୁଁ ଖାଇବି।
ହଉ ଯା, ହାତ ଧୋଇକି ଆ।
ନିଜ ମା।
ଗୋଟିଏ ଚଢ଼େଇର ଦୁଇଟି ଡେଣା,
ତୁ ବାଟ ହେଲେ ମୁଁ ତୋ ଠିକଣା।
ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି। କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର କାଇଚ ମାଳି।
କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର କାଇଚ ମାଳି।
କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର କାଇଚ ମାଳି।
ନେ ନେ ନେ। ଆଚ୍ଛା ବିହାନ, ଦାଦୁ ଠିକ ଅଛନ୍ତି ତ?
ହୁଁ, ଠିକ ଥିବେ, ସେ ଶୋଇଥିବେ।
ଆଚ୍ଛା ବିହାନ, ସେ ଦି ଜଣ ଠିକରେ ଖିଆପିଆ କରୁଛନ୍ତି ତ? ଦାଦୁ ଆଉ ତାଙ୍କର ସେ ନାତି, ମାନେ ତୋର ସେ ଭାଇ ଯାହା କଥା ଆଜି ତୁ ମୋତେ କହୁଥିଲୁ।
ଦିଦି, ସେମାନେ ଦି ଜଣ ଏକଦମ ଠିକରେ ଅଛନ୍ତି, ଠିକରେ ବି ଖିଆପିଆ ଚାଲିଛି ତାଙ୍କର। ଦିଦି, ତମେ ଯଦି ସେମାନଙ୍କ କଥା ଚିନ୍ତା କରୁଛ, ତାହେଲେ କାଲିଠାରୁ ଆଉ ଦି ଜଣ ପାଇଁ ଖାଇବା ତିଆରି କରୁନ। ମୁଁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଯାଇ ତାଙ୍କୁ ଦେଇ ଆସିବି।
ଲେଖା ହୁଏ ପୁଣି ଅସର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।